ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ସହକାରୀ ଯନ୍ତ୍ରୀ। ଏଲ୍ଇଡି ବିଲ୍ ପାସ୍ କରାଇବା ପାଇଁ ଜଣେ ମଧ୍ୟସ୍ଥିଙ୍କ ଜରିଆରେ ନଗଦ 16,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଜିଲ୍ଲା ଗ୍ରାମ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବିପିନ ଦାସ ଏବଂ ମଧ୍ୟସ୍ଥତା କରୁଥିବା ଶକ୍ତି ପ୍ରସାଦ ମହାନ୍ତି ଧରାପଡ଼ିଛନ୍ତି। କଣ୍ଟ୍ରାକ୍ଟର ଜଗମୋହନ ପଣ୍ଡାଙ୍କଠାରୁ ଲାଞ୍ଚ ନେଉଥିଲେ କନିଷ୍ଠ ଯନ୍ତ୍ରୀ, ଆଉ ଏହି ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବର୍ତ୍ତମାନର ବ୍ରେକିଂ କି ନ୍ୟୁଜ୍। ତେବେ କଟକ ଏବଂ ଢେଙ୍କାନାଳ ଭିଜିଲାନ୍ସ ଟିମ୍ଙ୍କ ମିଳିତ ଚଢ଼ାଉରେ ଧରାପଡ଼ିଛନ୍ତି ଲାଞ୍ଚୁଆ ଯନ୍ତ୍ରୀ। ପୁଣି ଥରେ ନଜର ପକାଇବା ସେଇ ବ୍ରେକିଂ କି ନ୍ୟୁଜ୍ ଉପରେ, ବଡ଼ ଖବର ଉପରେ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ସହକାରୀ ଯନ୍ତ୍ରୀ। ଏଲ୍ଇଡି ବିଲ୍ ପାସ୍ କରାଇବା ପାଇଁ ଜଣେ ମଧ୍ୟସ୍ଥିଙ୍କ ଜରିଆରେ ନଗଦ 16,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଜିଲ୍ଲା ଗ୍ରାମ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବିପିନ ଦାସ ଏବଂ ମଧ୍ୟସ୍ଥତା କରୁଥିବା ଶକ୍ତି ପ୍ରସାଦ ମହାନ୍ତି ଧରାପଡ଼ିଛନ୍ତି। କଣ୍ଟ୍ରାକ୍ଟର ଜଗମୋହନ ପଣ୍ଡାଙ୍କଠାରୁ ଲାଞ୍ଚ ନେଉଥିଲେ କନିଷ୍ଠ ଯନ୍ତ୍ରୀ, ଆଉ ଏହି ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଟକ ଏବଂ ଢେଙ୍କାନାଳ ଭିଜିଲାନ୍ସ ଟିମ୍ଙ୍କ ମିଳିତ ଚଢ଼ାଉରେ ଧରାପଡ଼ିଛନ୍ତି ଲାଞ୍ଚୁଆ ଯନ୍ତ୍ରୀ। ଢେଙ୍କାନାଳର ବିଜ୍ଞାନ ମହାନ୍ତି, ଫୋକସ୍ ପ୍ଲସ୍।